ଭଳି ମହାମାରୀ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେବା ସହ ସଙ୍ଗରୋଧ କକ୍ଷରେ ପ୍ରବାସୀମାନଙ୍କ ରହିବା, ଖାଇବା ଓ ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀମାନଙ୍କ କଥା ବୁଝିବା ସହ ବିଭିନ୍ନ କାର୍ଯ୍ୟରେ ସେମାନେ ବ୍ୟସ୍ତ ରହୁଥିବା ବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଲା ପରି ଏକ ଘଟଣା ଏବେ ପଦାକୁ ଆସିଛି। ତାହା ପୁଣି ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡା ବ୍ଲକରେ। ବୈପାରିଗୁଡା ବ୍ଲକ ପେନ୍ଧାପଡା ସରପଞ୍ଚ ଲକ୍ଷ୍ମା କାକଲ ପଡିଆଙ୍କ ବାସଭବନକୁ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ନିଜେ ପେନ୍ଧାପଡା ସରପଞ୍ଚ। ଖବର ନେବାରୁ ଜଣାପଡିଛି ଯେ ପେନ୍ଧାପଡା ପଞ୍ଚାୟତର ସରପଞ୍ଚ ଲକ୍ଷ୍ମା କାକଲ ପଡିଆ ତାଙ୍କ ଭାଇ ଭଗବାନ ମାଠ ପଡିଆଙ୍କ ଘରେ ରହୁଥିଲେ। କାଉଡ଼ିଗୁଡା ଗ୍ରାମର ନୂଆ ସାହିରେ ରାତ୍ର 9ଟା ପରେ ଭାଇଙ୍କ ପରିବାର ସଦସ୍ୟ ଓ ସରପଞ୍ଚ ଲକ୍ଷ୍ମା ଏବଂ ତାଙ୍କ ପୁଅ ଖାଇବା ପରେ ଶୋଇପଡିଥିଲେ ଏବଂ ରାତ୍ର 11ଟା ସମୟରେ ସରପଞ୍ଚ ଭାଇଙ୍କ ଛପର ଘର ହଠାତ୍ ନିଆଁ ଲାଗି ହୁତୁହୁତୁ ହୋଇ ଜଳୁଥିବା ଜାଣି ପରିବାର ସଦସ୍ୟ ଘର ବାହାରକୁ ଆସି ପାଟି କରିଥିଲେ। ଘର ପାଖରେ ଥିବା ପଡୋଶୀମାନେ ସଙ୍ଗେ ସଙ୍ଗେ ଆସି ବୈପାରିଗୁଡା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ଅଗ୍ନିଶମ ବିଭାଗର ଫୋନ ରିସିଭ ନ କରିବାରୁ ରାମଗିରି ଫାଣ୍ଡି ଓ ରାମଗିରି ଅଞ୍ଚଳର କିଛି ଯୁବକକୁ ଖବର ଦେଇଥିଲେ ସରପଞ୍ଚ ଲକ୍ଷ୍ମା। ରାମଗିରି ପୋଲିସ ଓ ଯୁବକମାନେ ଘଟଣା ବିଷୟରେ ଜାଣିବା ପରେ କାଉଡ଼ିଗୁଡା ଗ୍ରାମରେ ପହଞ୍ଚି ସରପଞ୍ଚଙ୍କୁ ନିଆଁ ଲିଭାଇବାରେ ସହଯୋଗ କରିଥିବା ଜଣାପଡ଼ିଛି। ଘର ସମ୍ପୂର୍ଣ୍ଣ ଭାବେ ପୋଡିଯାଇଥିବାରୁ ସରପଞ୍ଚ ଲକ୍ଷ୍ମାଙ୍କ ପରିବାର ଏବଂ ତାଙ୍କ ଭାଇଙ୍କ ପରିବାର ସଦସ୍ୟ ଏବେ ପଞ୍ଚାୟତ ପିଣ୍ଡାରେ ହିଁ ଏବେ ସାହା ଭରସା ପାଲଟିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ସରପଞ୍ଚ ଲକ୍ଷ୍ମା ପଞ୍ଚାୟତ ବିଷୟକୁ ନେଇ ଅଳ୍ପ ଦିନ ତଳେ ବୈପାରିଗୁଡା ଥାନାରେ କିଛି ଯୁବକଙ୍କ ନାଁରେ ଏତଲା ଦେଇଥିଲେ ଏବଂ ସେହି ଯୁବକମାନେ ହିଁ ଘରେ ନିଆଁ ଲଗାଇଥିବା ସନ୍ଦେହ କରୁଥିବା ପ୍ରକାଶ କରିଛନ୍ତି।
ମୋର ନାମ ଭଗବାନ ଦଳେ।
ତମର ଏଇ ଘର କେମିତି ପୋଡ଼ିଲା, କିସ ଜାଣିଛ ଏଇ ଉପରେ?
ଏଇଟା ନିଆଁ ଜଳିଲାରୁ ଆମେ ଜାଣିଲୁ ଆଜ୍ଞା।
କେତେବେଳେ ହେଇଥିବ ଏଇଟା?
ଏଇଟା 11ଟା।
ଏରେ କିଏ ରହୁଥିଲା ଏଇ ଘରେ?
ଏ ଘରେ ସରପଞ୍ଚର ଭାଇ ରହୁଥିଲା। ତାର ପଛେ ମାଇକିନା ଅଣ୍ଡରା ଲଗା ଲଗି ହେଇକି ନାଇକି ସରପଞ୍ଚ ଇତି ଆସିଥିଲା।
ଏରେ ତମେ ନିଆଁ ଲାଗିବା ଦେଖିବା ପରେ ଆସିକି ଲିଭା ଲିଭି କଲ ନା କଣ, ନା ଫାୟାର ଗାଡ଼ି ଆସିଥିଲା?
ନାଇଁ, ଫାୟାର ଗାଡ଼ିକି ଫୋନ କଲୁ ଯେ ସେ ରିସିଭ୍ କଲା ନାହିଁ, ତାର ଫୋନ ଲାଗଲା ନାହିଁ।
ଏରେ ଗାଁ ଲୋକ ଲିଭେଇଲ କି?
ଲିଭାଇ ତ ପାରିଲୁ ନା ଆଜ୍ଞା, ନିଆଁ ତ।
ମୋ ନାଁ ଲକ୍ଷ୍ମା କାକଲ ପଡ଼ିଆ, କେନ୍ଦ୍ରାପଡ଼ା ସରପଞ୍ଚ।
କାଲି ତମ ଘର ଯୋଉ ପୋଡ଼ିଲା, କେମିତି ପୋଡ଼ିଲା, କଣ ସେ ବିଷୟରେ କହିବେ?
ଘର ତ ପୋଡ଼ିଲା, ଆମର ଆଗରେ ଦୁଇଟା ଡିସ୍ପ୍ୟୁଟ୍ ହେଇଥିଲା। ସେ ଡିସ୍ପ୍ୟୁଟ୍ ଉପରେ ତାଙ୍କମାନେ ଘର ଉପରେ ଆକ୍ରମଣ କରିଥିବେ, ଆମେ ଜାଣିନୁ, ଶୋଇଥିଲୁ। ଯେତେବେଳେ ରାତିରେ ଆମେ ଶୋଇଲା ବେଳେ ନିଆଁ ଯେତେବେଳେ ପଡ଼ିଲା, ସେତେବେଳେ ଉଠିକି ଦେଖିଲା ବେଳେ କିଛି ନାହିଁ, ସବୁ ପୋଡ଼ି ପୋଡ଼ିକିନା ତ ସରୁଥିଲା, ଆଉ ଟିକେ ଥିଲା। ତାପରେ ଆମେ ଉଠିକିନା ବାହାରେ ବାହାରିଲୁ। ଆଉ ତାପରେ ଗାଁର ଲୋକ ମିଶା କିଏ ଆଇଲେ ନାହିଁ। ତାପରେ ପଡ଼ିଶା ପାଖରେ ଦୁଇ ଘର ଅଛି, ତାଙ୍କମାନେ ଟିକେ ଆସିନା ଟିକେ ହେଲ୍ପ କଲେ ଯେ କିଛି କାଢ଼ି ପାରିଲୁ ନାହିଁ ଆଉ।
ରାତି କେତେବେଳେ ହବ ଘଟଣା?
ରାତି 11ଟାରେ।
ଏରେ ଘରେ କ'ଣ କ'ଣ ସାମାନ ଥିଲା ଯୋଉ ପୋଡ଼ିକି ନଷ୍ଟ ହେଲା?
ଚାଉଳ ଥିଲା, ଧାନ ଥିଲା, ପିନ୍ଧିବା ଲୁଗାପଟା ଥିଲା। ତାପରେ ଆମେ କିଛିଟା କାମ ମିଶା କରୁଥିଲୁ, ସେ ପଇସା ବି ଲେବର ପେମେଣ୍ଟ କରିବା ପଇସା ବି ଥିଲା, ସେସବୁ ଯାକ ପଡ଼ିଲା ଆଉ।
ଆରେ ରାତି ଫାୟାର ବାଲାକୁ ଫୋନ୍ କରିଥିଲେ କି?
ହଁ, ଫାୟାର ବାଲାକୁ ଫୋନ୍ କରିଥିଲୁ, ଲାଗିଲା ନାହିଁ। ତାପରେ ଥାନାରେ ଜଣେଇଲୁ, ଥାନା ବାଲା ଆର୍ କିଛିଟା ପିଲା ଯାଇକିନା ଇଏ କଲେ ଆଉ।
ଏରେ ପଞ୍ଚାୟତ କାର୍ଯ୍ୟାଳୟରେ ରାତିଠୁ ଅଛନ୍ତି ନା ଏବେ ଆସିଲେ?
ନାଇଁ, ଏବେଠୁ ଅଛି, ରାତି ଥାନାରେ ରହିଲୁ।
ଆରେ ଏଇ ବିଷୟ ନେଇକି ଥାନା କ'ଣ ଅଭିଯୋଗ କଲେନି କି ନାହିଁ?
ହଁ, ଏବେ ଚଲେଇଛନ୍ତି।
ବୈପାରିଗୁଡା ଥାନା ଅଧିକାରୀ ଡିଏସପି ଅଂଶୁମାନ ଦ୍ୱିବେଦୀ ରାମଗିରି ଫାଣ୍ଡିକୁ ଯାଇ ଘଟଣାର ଅଧିକ ତଦନ୍ତ କରୁଥିବା ବିଷୟରେ ପ୍ରକାଶ କରିଛନ୍ତି। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।